ମୁଁ ଏଠି ମୋ କଲିଗ୍ ମାନଙ୍କ ସାଙ୍ଗରେ ଆସିଛି।
ତମେ ମୋତେ କଲିଗ୍ସ ଦେଖାଉଛ? ହଁ, ଦେଖ ମଧୁ, ତମେ ତମର ଜବ୍ ଆଉ ଏଜୁକେସନକୁ ନେଇ ଏମିତି ଶୋ ଅଫ୍ କରନି, ମୋତେ ସେଗୁଡ଼ା ଜମା ବି ପସନ୍ଦ ନୁହଁ।
ଓହୋ ମାନସ, ଟିକେ ଧୀରେ କଥା କୁହ। ଏଇଟା ଭରଦ୍ୱାଜ ପରିବାର ଅଗଣା ହେଇନି ଯେ ତମେ ଏତେ ବଡ଼ ପାଟିରେ କଥା ହଉଛ। ଏଇଟା ପବ୍ଲିକ ପ୍ଲେସ୍।
ଓଫୋ, ମୋର ଏଠିକି ଆସିବାଟା ହିଁ ଭୁଲ ହେଲା, ଏଠିକି ଆସିବାର ହିଁ ନଥିଲା। ମୁଁ କାହିଁକି ଆସିଲି କେଜାଣି?
ଆରେ ଆରେ ଭାଇ, ଚା ନିଅ। ଆରେ ଚା ବି ପିଇଲେନି, ପଇସା ବି ଦେଲେନି।
ଭାଇ, ତାଙ୍କର କେତେ ଟଙ୍କା ହେଲା? ଆକ୍ଚୁଆଲି ସେ ଟିକେ ସର୍ଟ ଟେମ୍ପର ଲୋକ ତ, ରାଗିଲେ ସବୁ କିଛି ଭୁଲି ଯାଆନ୍ତି। କେତେ ଟଙ୍କା ହେଲା କୁହ?
10 ଟଙ୍କା। ଆପଣ କାହିଁ ପଇସା ଦେବେ? ଆପଣ ତାଙ୍କର କ'ଣ ହେବେ କି?
ଆପଣ ଟଙ୍କା ନେଇକି ଚେଞ୍ଜ ଦିଅନ୍ତୁ, ମୋର ଡେରି ହେଉଛି।
ଓ, ଦଉଛି।
ହଁ ଚାଲ।
ଭାଇ, ମୁଁ ତମକୁ ଚା ମାଗିଥିଲି, ଚା ନ ପିଇକି ଚାଲି ଯାଇଥିଲି। କେତେ ଟଙ୍କା ଦେବି?
ନାଇଁ ନାଇଁ ସାର୍, ଆପଣଙ୍କ ପଇସା ସେ ମ୍ୟାଡ଼ାମ୍ ଦେଇଦେଇଛନ୍ତି।
ମ୍ୟାଡ଼ାମ୍? କେଉଁ ମ୍ୟାଡ଼ାମ୍ ଦେଲେ?
ଏଇଠି ଯେଉଁ ମ୍ୟାଡ଼ାମ୍ ଛିଡ଼ା ହେଇଥିଲେ।
ସିଏ ତମକୁ ପଇସା ଦେଲେ ଆଉ ତମେ ପଇସା ରଖିଦେଲ?
ଆଉ ମୁଁ ଆଉ କ'ଣ କରିଥାନ୍ତି? ଆପଣ ତ ପଳେଇଲେ ପଇସା ନ ଦେଇ, ସେ ଦେଲେ ମୁଁ ରଖିଦେଲି ଆଉ।
ହେ ଭଗବାନ, ମୁଁ ତ ଏବେ ତାଙ୍କର ଧାରୁଆ ହେଇଗଲି। ମୋତେ ସିଏ ଧାରୁଆ କରିଦେଲେ। ତମେ ତାଙ୍କଠୁ ଟଙ୍କା କେମିତି ରଖିଲ? ତାଙ୍କ ଆଗରେ ତ ମୁଁ ଧାରୁଆ ହେଇଗଲି ନା। ତାଙ୍କ ଧାର କେମିତି ସୁଝିବି ମୁଁ ନିଜେ ବି ବୁଝିପାରୁନି। ମୋତେ ଏବେ ତାଙ୍କୁ 10 ଟଙ୍କା ଦେବାକୁ ପଡ଼ିବ।
ଆଇ କାର୍ଡ଼ଟା ଦିଅ। ମଧୁ, ତମ ପାଇଁ ଗୋଟେ ଆସାଇନମେଣ୍ଟ ଅଛି। କଟକ ଦୁଇଟା କ୍ଲବ୍ ଭିତରେ ଗଣ୍ଡଗୋଳ ହେଇଛି, ତମେ ସେଠିକି ଯାଇକି ଷ୍ଟୋରି କରିପାରିବ?
ସତରେ ସାର୍, ଆପଣ ମୋତେ ସତରେ ଷ୍ଟୋରି କଭର କରିବାର ଚାନ୍ସ ଦେଉଛନ୍ତି?
ତମକୁ ତ ଅଫିସରେ ବସି ବସି ବୋର୍ ଲାଗୁଛି ନା, ବାହାରକୁ ଯାଇ କାମ କରିବ।
ନା ସାର୍, ମୁଁ ତ ସେମିତି କିଛି କହିନି। ଏମିତିରେ ବି ଫିଲ୍ଡରେ କାମ କରିବାର ଇଚ୍ଛା ସମସ୍ତଙ୍କର ଥାଏ।
ହଁ, ସେମିତି ଗୋଟେ ଚାନ୍ସ ମୁଁ ତୁମକୁ ଦେଉଛି। ସେ ଦୁଇ ଗୋଷ୍ଠୀ ଭିତରେ ମଝିରେ ମଝିରେ ଗଣ୍ଡଗୋଳ ହୁଏ ଆଉ ତାଙ୍କରି ତାଙ୍କରି ଭିତରେ ସଲ୍ଭ ବି ହେଇଯାଏ। ତୁମେ ଗୋଟେ କାମ କର, ତୁମେ ସେଠିକି ଯାଇ ଗୋଟେ କଲମରେ ଷ୍ଟୋରି କର ଆଣ୍ଡ ସେଠି କିଛି ଭିଡ଼ିଓ ବି କରିବ ଆଉ ତା ସହିତ କିଛି ଫଟୋ ବି କ୍ଲିକ୍ କରିବ ଆଉ ସେସବୁ ମୋତେ ହ୍ୱାଟ୍ସଆପ୍ କର, ଠିକ୍ ଅଛି?
Okay sir.
ଯା, ବାହାରି ଯାଅ।
ଠିକ୍ ଅଛି ସାର୍।
ଶୁଣ, ତୁମର ଯାହା ଖର୍ଚ୍ଚ ହେବ ସେସବୁ ଗୋଟେ ଭାଉଚର କରିକି ମୋତେ ଦେବ, ମୁଁ ସେସବୁ ପେମେଣ୍ଟ କରିଦେବି, ଠିକ୍ ଅଛି?
Thank you sir.
ହଁ, ନିଅ ଏ I card ନିଅ, ଆଉ ଏଇଟା ନିଅ।
ମୁଁ ତାହେଲେ ଆସୁଛି ସାର୍।
ପିୟୁଷ ସାର୍,
ହଁ,
ଆପଣ ତ ଯୋଉଠିକି ମଧୁ ମ୍ୟାଡ଼ାମକୁ ପଠେଇଲେ ସେଠି ତ ବହୁତ ଜୋରେ ଗଣ୍ଡଗୋଳ ଚାଲିଛି।
ସେ ତାଙ୍କ କାମ କରିବାକୁ ଚାହୁଁଥିଲେ, ସେଥିପାଇଁ ସେ ବାହାରକୁ ଗଲେ। ତୁମର ଯିବାର ଇଚ୍ଛା ଅଛି କି? ଚୁପଚାପ ବସି ନିଜ କାମ କର।
Okay sir.
ଆମ କାମ କର।
ସାର୍, ପ୍ଲିଜ ଭିତରକୁ ଛାଡ଼ନ୍ତୁ ସାର୍। ସାର୍, ପ୍ଲିଜ ଆମକୁ ଭିତରକୁ ଛାଡ଼ନ୍ତୁ ସାର୍।
କଥା ମାନନ୍ତୁ, ପଛକୁ ଯାଆନ୍ତୁ।
ସାର୍, ଆମେ ଆପଣଙ୍କୁ ଥରେ ସାର୍ ଛାଡ଼ି ସାର୍ ଜାଣିବୁ ସାର୍ ଝଗଡ଼ା କ'ଣ ପାଇଁ ହଉଛି ସାର୍।
ଆମର ଦେଖନ୍ତୁ, ଆମର ହାୟର ଅଥରିଟିଙ୍କର ନିର୍ଦ୍ଦେଶ ଅଛି, କାହାରିକୁ ଭିତରକୁ ଛଡ଼ାଯିବ ନାହିଁ।
ସାର୍, ପ୍ଲିଜ୍ ସାର୍, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ ସାର୍।
ଆମକୁ ନିର୍ଦ୍ଦେଶ ଅଛି, କାହାରିକୁ ଭିତରକୁ ଆଲାଉ କରାଯିବ ନାହିଁ।
ଭାଇ, ଟିକେ ସାଇଡ୍ ହୁଅନ୍ତୁ ପ୍ଲିଜ୍। ପୋଲିସ ତ ଭିତରକୁ ଯିବାକୁ ଦଉନି, କିନ୍ତୁ ଭିତରକୁ ନ ଗଲେ କ'ଣ ହେଇଛି ମୁଁ ଜାଣିବି କେମିତି? ନା ନା, କିଛି ତ ଗୋଟେ କରିବାକୁ ପଡ଼ିବ। ହଁ, ଏଇ ID card ଖୋଲିକି ମୁଁ ଭିତରକୁ ଯାଇପାରିବି।
ମତେ କାହିଁ ଲାଗୁନି ଆଇଡି କାର୍ଡ ଖୋଲିଲେ ବି ପୋଲିସ ଭିତରକୁ ଯିବାକୁ ଦେବେନି। କ'ଣ ଯେ ମୁଁ କରିବି? ହଁ ମଉସା, ଏଇ ଆଖପାଖରେ କିଛି ଅଲଗା ରାସ୍ତା ଅଛି କି? ମାନେ ବାଇପାସ୍ ଲେନ୍? ସେଇଠି ଯୋଉ ଝଗଡ଼ା ଲାଗିଛି, ଏକ୍ଜାକ୍ଟଲି ସେଇ ଜାଗାରେ ପହଞ୍ଚିବା ପାଇଁ ଅଲଗା କିଛି ରାସ୍ତା ଅଛି?
ହଁ, ସେଇପଟେ ଗୋଟେ ଗଳି ଅଛି।
ଠିକ୍ ଅଛି, ଚାଲନ୍ତୁ।
ଅଧିକ ଟଙ୍କା ଭଡ଼ା ଲାଗିବ।
ଓହୋ ମଉସା, ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ସବୁ ଦେବି, ଆପଣ ଚାଲିଲେ ଚାଲନ୍ତୁ।
ହଉ, ବସ।
ବାପ ରେ ବାପ, ଆଜି ମୁଁ ପୁରା ଫସିଗଲି। ମୁଁ ଆଜି କେମିତି ଆସିଛି ସେଇଟା ମୁଁ ହିଁ ଜାଣିଛି।
କାହିଁ, କ'ଣ ହେଇଛି କି?
ଆପଣ ଆଜି କ'ଣ ନ୍ୟୁଜ୍ ଦେଖିନାହାନ୍ତି କି? ଦୁଇଟା କ୍ଲବ୍ ଭିତରେ ଭୀଷଣ ଗଣ୍ଡଗୋଳ ହେଇଛି। ରିପୋର୍ଟର ମାନେ ଆସି ରିପୋର୍ଟିଂ କରୁଛନ୍ତି। ସେଥିପାଇଁ ବହୁତ ଜୋର ରାସ୍ତା ଜାମ୍ ହେଇଥିଲା।
ଆରେ, ସେମାନଙ୍କ ଗଣ୍ଡଗୋଳ କେବେ ବି ବନ୍ଦ ହେବନି। ଲାଷ୍ଟ ଇୟର ସେମାନେ ରିପୋର୍ଟରମାନଙ୍କୁ ମାରିଥିଲେ।
ମଧୁ ତ ନ୍ୟୁଜ୍ ରିପୋର୍ଟର କାମ କରୁଛନ୍ତି, ସିଏ ଆଉ ସେ ଏରିଆକୁ ଯାଇନାହାନ୍ତି ତ? ଓଫୋ, ମଧୁଙ୍କ ବିଷୟରେ ମୁଁ କାହିଁକି ଏତେ ଭାବୁଛି?
ମା, ଆଉ ଯାଇ ହେବ ନାହିଁ, ଏଇଠୁ ଓହ୍ଲେଇକିନି ପଳାଅ।
ମଉସା, ଏଇଠି? ମଉସା, ଆଉ ଟିକେ ଆଗକୁ ନେଇଯାଆନ୍ତୁ ନା। ଯେତେ ସବୁ ରିପୋର୍ଟର ଅଛନ୍ତି ସେମାନେ ସେଇଠି ହିଁ ରହିଗଲେଣି। ମୁଁ ଏପର୍ଯ୍ୟନ୍ତ କେବଳ ଆପଣଙ୍କ ପାଇଁ ହିଁ ଆସିପାରିଛି। ଆଉ ଟିକେ ଆଗକୁ ନେଇଯାଆନ୍ତୁ ନା, ଯୋଉଠି ଝଗଡ଼ା ହେଉଛି ଆପଣ ମୋତେ ସେଇଠି ନେଇଯାଆନ୍ତୁ।
ଆଉ ଆଗକୁ ଯାଇ ହେବନି, ଏଇଠୁ ଓହ୍ଲେଇ ଚାଲିକିନି ପଳାନ୍ତୁ।
ପ୍ଲିଜ୍ ପ୍ଲିଜ୍। ଆଚ୍ଛା ଠିକ୍ ଅଛି, କେତେ ଟଙ୍କା ହେଲା କୁହନ୍ତୁ?
50 ଟଙ୍କା।
ନିଅନ୍ତୁ। ଏଠି ତ ସିଚୁଏସନ୍ ବହୁତ ଖରାପ। ଜଗା ଭାଇ, ଏବେ ମୁଁ କେମିତି ନ୍ୟୁଜ୍ କଭର କରିବି?
ଦୁଇଟା କ୍ଲବ୍ ଭିତରେ ଭୀଷଣ ଗଣ୍ଡଗୋଳ ହେଇଛି। ରିପୋର୍ଟର ମାନେ ଆସି ରିପୋର୍ଟିଂ କରୁଛନ୍ତି।
ଲାଷ୍ଟ ଇୟର ସେ।
ଏମିତି କାହିଁକି ଲାଗୁଛି ଯେମିତି ମଧୁ କିଛି ଗୋଟେ ଅସୁବିଧାରେ ପଡ଼ିଛନ୍ତି ବୋଲି? ଆଚ୍ଛା ଦାସବାବୁ, କିରଣ ଖବର ଫୋନ୍ ନମ୍ବର ମୋତେ ମିଳିପାରିବ କି ପ୍ଲିଜ୍?
ହଁ ହେଲା ମାନସ, କିଛି ପ୍ରୋବ୍ଲେମ୍ ହେଇଛି କି?
ହଁ, ଗୋଟେ ପ୍ରୋବ୍ଲେମ୍ ହେଇଛି, ମୋତେ ଟିକେ ଦିଅ ନା।
ଓକେ,
ଜଗା ଭାଇ, ଜୀବନରେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଏକ୍ସପିରିଏନ୍ସ କରୁଛି। ମୁଁ ଯେମିତି ଏ ଖବରକୁ ଠିକ୍ରେ ପ୍ରେଜେଣ୍ଟ କରିପାରିବି।
ଦେଖନ୍ତୁ ଏଇ ନମ୍ବରଟା।
ହଁ।
ହ୍ୟାଲୋ,
ହ୍ୟାଲୋ, ମଧୁ ଭରଦ୍ୱାଜ ଅଛନ୍ତି କି?
ଆପଣ କିଏ କହୁଛନ୍ତି?
ମୁଁ ତାଙ୍କ ହଜବେଣ୍ଡ କହୁଥିଲି। ପ୍ଲିଜ୍ ତାଙ୍କୁ ଟିକେ ଫୋନ୍ ଦେବେ କି? ମୋର ତାଙ୍କ ସହିତ କିଛି ଅର୍ଜେଣ୍ଟ କଥା ଅଛି।
ଦେଖନ୍ତୁ, ଗୋଟେ ଗଣ୍ଡଗୋଳ ହେଇଛି, ମଧୁ ତାକୁ ନ୍ୟୁଜ୍ କଭର କରିବା ପାଇଁ ଯାଇଛନ୍ତି।
ଦାସବାବୁ, ମୁଁ ଟିକେ ବାହାରକୁ ଯାଉଛି, ବସ୍ ଆସିଲେ କହିଦେବ ମୁଁ ଗୋଟେ ଏମର୍ଜେନ୍ସି କାମରେ ବାହାରକୁ ଯାଉଛି ବୋଲି।
ଓକେ, ଠିକ୍ ଅଛି।
ଏବେ ଲକି, ସମସ୍ତେ ଖସି ପଳେଇଛନ୍ତି, କାହାର ବି ଦେଖା ଦର୍ଶନ ନାହିଁ। ଆମେ କାହାକୁ ଛାଡ଼ିବାନି ବେ। ହଁ, ହାଣିକି ଟିକ୍ ଟିକ୍ କରିଦବା। ଆବେ, ହାତରେ ଚୁଡ଼ି ପିନ୍ଧିଛି ନା କଣ? ଆବେ ଖୋଜ ଭାଇ, ସବି ଖୋଜ। ଏଇ ଖୋଜ ଭାଇ।
କୁଆଡ଼େ ଲୁଚି ପଡ଼ିଲ ବେ? ଆସ ଦାଦା, ଏଠି ଗୋଟେ କିଏ ଫଟୋ ଉଠଉଛି ଆମର।
ହଁ, କେ ଭାଇ? ଏ ସାମ୍ବାଦିକ, ଅବେ ତୁ ଫଟୋ କଣ ଉଠାଉଛୁ? ହଁ, ଅବେ ତା ହାତରୁ ମୋବାଇଲଟା ଛଡ଼େଇ ଆଣ ଭାଇ।
ଆବେ ଦେ ତ ମୋବାଇଲ ଦେ। ଆବେ ଦେ, ଆରେ ଦିଏ ପରା କହୁଛି। ଆବେ ତତେ କହିଲି ପରା ମୋବାଇଲ ଦେ।
ଆବେ ଆସ ଭାଇ, ଆସ ଭାଇ, ଆସ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य सुधर्माणं सृजाम्यहं, परित्राणाय साधूनां विनाशाय च दुष्कृतां, धर्मसंस्थापनार्थाय सम्भवामि युगे युगे।
ଭିଡ଼ିଓ ସେଣ୍ଡ କରିବାକୁ ପଡ଼ିବ। ମାନସ, ସମ୍ଭାଳିକି।
ମଧୁ, ତମେ ଏଠି କ'ଣ ପାଇଁ ଆସିଥିଲ? ଜବ୍ କରିବାକୁ ଚାହୁଁଥିଲ ନା? ଏଇଥିପାଇଁ ଜବ୍ କରିବାକୁ ଚାହୁଁଥିଲ? ମଧୁ, ଏଠି ଛିଡ଼ା ହେଲ କ'ଣ ପାଇଁ? ଯାଅ ଆଉ ମନୋଜକୁ ସାଙ୍ଗେ ସାଙ୍ଗେ ଫୋନ୍ କର।
ହଁ, ହ୍ୟାଲୋ ମନୋଜ ଭାଇ, ତମେ ଏଠିକି ଆସିକି ଜଲ୍ଦି ପହଞ୍ଚ। ଛାଡ଼ ମୋ ମୋବାଇଲ, ଛାଡ଼।
ବହୁତ ହେଇଗଲା ଭାଇ, ବହୁତ ହେଇଗଲା ତୋ ହିରୋଗିରି।
ମଧୁ, ମଧୁ, ତମେ ଠିକ ଅଛ ତ?
ହଁ ମାନସ, ମୁଁ ଠିକ ଅଛି, ତମେ ଠିକ ଅଛ?
ତମର ବହୁତ ସାହସ ହେଇଗଲାଣି ମଧୁ। ତମେ ଭରଦ୍ୱାଜ ପରିବାର ବୋହୂ ହେଇ ଏସବୁ କାମ କରୁଛ। ଯଦି ମା ଜାଣିବେ ତାହେଲେ କ'ଣ ହବ ଜାଣିପାରୁଛ ତ? କିଛି ବି ସେନ୍ସ ନାହିଁ ତମର। ଏମିତି ଗୋଟେ ଜାଗାକୁ ଆସିବ, ସେ ବି ଏକା। ଯଦି ମୁଁ ଠିକ୍ ଟାଇମ୍ରେ ଆସିନଥାନ୍ତି ତାହେଲେ ତମର କ'ଣ ହେଇଥାନ୍ତା ତମେ ବୁଝିପାରୁଛ ତ? ମୁଁ ତମ ବାବା ମାଆଙ୍କୁ କ'ଣ କହିଥାନ୍ତି? ତମ ବାବା ମା ଭାବିଥାନ୍ତେ ମୁଁ ତମର ଠିକ୍ସେ କେୟାର ନେଇପାରୁନି। ଶୁଣ ମଧୁ, ଆଜିଠୁ ତମର ଏ ଜବ୍ ବନ୍ଦ। ମୁଁ ବୁଝିପାରୁନି ତମ ଭିତରେ ଏତେ ଜିଦ୍ କ'ଣ ପାଇଁ, ଏତେ ଅଭିମାନ କ'ଣ ପାଇଁ?
ଦେଖ ମାନସ,
ମଧୁ, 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 ତମର କ'ଣ ହେଲା? ମଧୁ, ରକ୍ତ କେମିତି ବାହାରୁଛି? ମଧୁ, ମଧୁ, ଆଖି ବନ୍ଦ କରନି, କଥା ହୁଅ ମୋ ସାଙ୍ଗରେ। ମଧୁ, ମଧୁ, ମତେ ଦେଖ, ମୋ ଆଡ଼େ ଚାହୁଁ। କିଛି ହବନି ତମର, କିଛି ହବନି ମଧୁ।
ଆରେ ମାନସ, ଆଉ ଲେଟ୍ କରନି, ଜଲ୍ଦି ମେଡିକାଲ ନେଇକି ଚାଲ।
ଆରେ ମାନସ, ବହୁତ ବ୍ଲଡ ବାହାରୁଛି, ନେଇକି ଚାଲ।
ମଧୁ, ଆଉ ଡେରି କରନି, ଜଲ୍ଦି। ଏ ବେନେଟ୍ ଧରୁନୁ।
ଯଦି ମୁଁ ଠିକ୍ ଟାଇମ୍ରେ ଆସିନଥାନ୍ତି ତାହେଲେ ତମର କ'ଣ ହେଇଥାନ୍ତା ତମେ ବୁଝିପାରୁଛ ତ? ମୁଁ ତମ ବାବା ମାଆଙ୍କୁ କ'ଣ କହିଥାନ୍ତି? ତମ ବାବା ମା ଭାବିଥାନ୍ତେ ମୁଁ ତମର ଠିକ୍ସେ କେୟାର ନେଇପାରୁନି।
ମା ଯାହା କହୁଛନ୍ତି, ତମର ବି କ'ଣ ପ୍ରେମ କଥା?
ସମସ୍ତେ ଯୋଉ କଥାକୁ ମନା କରୁଛନ୍ତି, ତମେ କାହିଁକି ସେସବୁ କରିବା ପାଇଁ ଚାହୁଁଛ?
ଜଗା ଭାଇ, ସତରେ ଏଇ ମଣିଷକୁ ବୁଝିବା ନା ଭାରି କଷ୍ଟ।